ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନରେ ଆମର ରହୁଛି କ'ଣ, ଆମର ଯୋଉ 6 ନଭେମ୍ବରରେ ଆମର ଯୋଉ ଏକ୍ଜାମ ହେଇଥିଲା RI, ARI, ଅମିନ, ତାର ଆମର ଅଲ୍ ସିଫ୍ଟର ଆମେ କ୍ୱେଶ୍ଚନକୁ ଆନାଲିସିସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମରେ ଦେଖିବା ଆମର କ'ଣ, ଆମର ଜିଏସ୍ ପାର୍ଟକୁ ଦେଖିବା। ତ ଦେଖନ୍ତୁ, ଆମର ଯୋଉ କରେଣ୍ଟ ଆଫେୟାର୍ସ ରହିଛି, କରେଣ୍ଟ ଆଫେୟାର୍ସରୁ ଆପଣଙ୍କୁ 6ରୁ 7ଟା କ୍ୱେଶ୍ଚନ ସିଏ ପଚାରିଥିଲା, ଯୋଉଟା କି ଆମର 2025 ମସିହାର ଆପଣଙ୍କୁ ସେ କରେଣ୍ଟ ଆଫେୟାର୍ସ ସିଏ ପଚାରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। Which of the following is the upper house of India? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆର ଅପର ହାଉସ୍ ଫ୍ରେଣ୍ଡସ୍ ଆମର କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କର କ'ଣ ହେଇଯିବ ନା ଆମର ରାଜ୍ୟସଭା ହେଇଯିବ, ନହେଲେ ଏହାକୁ ଆଉ ଅଦରୱାଇଜ କ'ଣ କହନ୍ତି ନା କାଉନସିଲ ଅଫ ଆମର ଷ୍ଟେଟ୍ସ ବୋଲିକିରି କହନ୍ତି। ଆଉ ଯୋଉ ଆମର ଦୁଇଟା ହାଉସ୍ ଅଛି, ଗୋଟେ ତ ଜାଣିଲେ ଆମ ଆପଣଙ୍କର କ'ଣ ନା ଆମର ଅପର ହାଉସ୍, ଆଉ ଲୋୟର ହାଉସ୍ କିଏ ନା ଲୋୟର ହାଉସ୍ ହଉଛି ଆପଣଙ୍କର ଲୋକସଭା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହୁଛି। The duration of municipal corporation in India is? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆର ମ୍ୟୁନିସିପାଲ ଯୋଉ କର୍ପୋରେସନ ରହିଛି, ତାର ଆମର ଡ୍ୟୁରେସନ ଆମର କେତେ ବର୍ଷ ରହୁଛି? ତାର ଡ୍ୟୁରେସନ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର 5 ବର୍ଷ ରହୁଛି। ତ ଏଇଟା ଯୋଉ ଆମର ଇଷ୍ଟାବ୍ଲିଶମେଣ୍ଟ ଆମର ହେଇଥିଲା, ତ ଏଇଟା ଆମର 74 ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଇଏ ଆମର ଇଷ୍ଟାବ୍ଲିଶଡ ହେଇଥିଲା। ପରବର୍ତ୍ତୀରେ ରହୁଛି ଦେଖନ୍ତୁ ଆପଣଙ୍କର କ'ଣ ନା the Indo Gangetic plain is separate from? ଆମର ଯୋଉ ଇଣ୍ଡୋ ଗ୍ୟାଙ୍ଗେଟିକ୍ ଆମର ପ୍ଲେନ୍ ଅଛି, ଏଇଟା ସେପାରେଟ ହଉଛି ଫ୍ରେଣ୍ଡସ୍ କୋଉଠୁ ନା ଆମର ଡେକାନ ପ୍ଲାଟ୍ୟୁ, ଯୋଉଟା କି ଆମର ବିନ୍ଧ୍ୟ ରେଞ୍ଜରେ ଇଏ ଆମର ସିଚୁଏଟେଡ। ପରବର୍ତ୍ତୀ ରହୁଛି କ'ଣ? In 1339 the Lahore dynasty was defeated and the place by? ତ ଏଇଟା ଆମର କାହା ଦ୍ୱାରା ସେମାନେ ଆମର ପରାସ୍ତ ହେଇଥିଲେ ନା ଏଇଟା ହେଇଯିବ କିଏ ନା ଯୋଉଟା କି ଆମର କାଶ୍ମୀର। ପରବର୍ତ୍ତୀରେ ରହିଥିଲା ଦେଖନ୍ତୁ ଆପଣଙ୍କର କ'ଣ ନା Odisha government invest 50 crore budget scheme for Similipal is called? ଆମର ଯୋଉ ଶିମିଳିପାଳ ଆମର ଯୋଉ ବଜେଟ ପାଇଁ ସିଏ ଆମର 50 କରୋଡ଼ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ଶିମିଳିପାଳ ପାଇଁ, ତ ସେ ଆମର ଯୋଜନାର ନାଁ କ'ଣ? ସେ ଯୋଜନାର ନାଁ ହେଉଛି ଆମ ଶିମିଳିପାଳ ଯୋଜନା। ପରବର୍ତ୍ତୀ ରହିଥିଲା ଦେଖନ୍ତୁ ଆପଣଙ୍କର କ'ଣ ନା industry sector budget allocation in Odisha for financial year 2025 and 26। ତ 2025 ଆଉ 26 ମସିହା ଅନୁସାରେ ଆମର ଯୋଉ ଇଣ୍ଡଷ୍ଟ୍ରି ସେକ୍ଟରରେ ଆମର କେତେ ବଜେଟ ଏଇଟା ଆଲୋକେସନ ହେଇଥିଲା? ତ ଏଇଟା ହେଇଥିଲା ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର 2.90 ଲାଖ କରୋଡ଼ ହେଇଥିଲା, ତାର ଆମର ବଜେଟ ଆଲୋକେସନ ହେଇଥିଲା ଫ୍ରେଣ୍ଡ ଇଣ୍ଡଷ୍ଟ୍ରି ସେକ୍ଟରରେ। ପରବର୍ତ୍ତୀ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। Ravenshaw Collegiate School rename by? ତ ଆମର ଯୋଉ ରେଭେନ୍ସା କଲେଜିଏଟ ସ୍କୁଲ ଅଛି, ଏଇଟାକୁ ଆମର ରିନେମଟା ଆମର କାହା ଦ୍ୱାରା କରାଯାଇଥିଲା ନା ଆମର ଥମାସ ଏଡୱାର୍ଡ ରେଭେନ୍ସାଙ୍କ ଦ୍ୱାରା ଆମର ଏଇଟା ରିନେମ କରାଯାଇଥିଲା। ପରବର୍ତ୍ତୀ ରହିଥିଲା ଦେଖନ୍ତୁ ଆପଣଙ୍କର କ'ଣ ନା Iron Age pottery colour varied by? ଆମର ଯୋଉ ଆଇରନ୍ ଏଜ୍ ଥିଲା ସେତେବେଳେ, ତ ସେଇଟାର ଆମର ଯୋଉ ପଟେରୀ ଆମର ଯୋଉ କଲର ଥିଲା, ତ ସେଇଟା ଆମର କୋଉ ଟାଇପର କଲର ଥିଲା ନା ଆମର କ୍ଲେ ଆମର କଲର ରହୁଥିଲା, କ୍ଲେ। ପରବର୍ତ୍ତୀ ରହିଥିଲା ଦେଖନ୍ତୁ ଆପଣଙ୍କର କ'ଣ ନା ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆଉ ତାର ହେଡ କ୍ୱାର୍ଟର ସିଏ ପଚାରିଥିଲା। ଟ୍ରାଇବୁନାଲ ରିଲେଟେଡ ଆମର ଯୋଉ ଆର୍ଟିକେଲ, ତ ଏଇ ଭିତରୁ ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲା। ତାପରେ ଥିଲା କ'ଣ ନା ଆମର ଓଡ଼ିଶା ଜିକେ, ଆମର ରିଭର ସିଷ୍ଟମରୁ ସିଏ ପଚାରିଥିଲା। ଆଉ ରହିଥିଲା କ'ଣ ଆମର ଲେକ୍ ରିଲେଟେଡ ଆମର କିଛି ଗୋଟେ ସେ ଜିକେ ପଚାରିଥିଲା। ତ ଦେଖନ୍ତୁ, ଆମେ ଯଦି ଓଡ଼ିଆରେ କହିବା, ଓଡ଼ିଆରେ କ'ଣ କ'ଣ ଆସିଥିଲା ନା ଗୋଟେ ଆସିଥିଲା ଆପଣଙ୍କର ଆମର ଅନୁଚ୍ଛେଦ ଥିଲା, ଯୋଉଥିରେ କି ଆମର ତିନିରୁ ଚାରିଟା ଆପଣଙ୍କୁ ସେ କ୍ୱେଶ୍ଚନ ପଚାରିଥିଲା। ସେ ଆମର ଗୋଟେ ଅନୁଚ୍ଛେଦ ଥିଲା ଆପଣଙ୍କର କ'ଣ ନା ଗୋପବନ୍ଧୁ ଦାସଙ୍କ ବିଷୟରେ ଗୋଟେ ଥିଲା, ଗୋଟେ ସିଫ୍ଟରେ ଆସିଥିଲା। ଆଉ ଗୋଟେ ସିଫ୍ଟରେ ଆସିଥିଲା ଆପଣଙ୍କର ଆମର କୁମ୍ଭ ମେଳା ଆମର ବିଷୟରେ, ସେଇ ରିଲେଟେଡରେ ଆସିଥିଲା, କୁମ୍ଭ ମେଳା ରିଲେଟେଡରେ ଆସିଥିଲା। ଆଉ ଦେଖନ୍ତୁ, ଇଏ ଟ୍ରାନ୍ସଲେସନ ଆପଣଙ୍କୁ ପଚାରିଥିଲା କେତେଟା ନା ଆପଣଙ୍କୁ ଚାରିଟା କ୍ୱେଶ୍ଚନ ପଚାରିଥିଲା। ସେ ଦେଇଥିଲା କ'ଣ ନା ଆମର ଇଂଲିଶରେ ଦେଇଥିଲା, ତାକୁ ସେଇଟାକୁ ଆପଣମାନେ କ'ଣ ନା ଟ୍ରାନ୍ସଲେସନ କରିବା ପାଇଁ ଦେଇଥିଲା, ସିଏ ଓଡ଼ିଆରେ ତାକୁ ଟ୍ରାନ୍ସଲେସନ କରିବା ପାଇଁ ଦେଇଥିଲା। ଆଉ ଦେଖନ୍ତୁ କ'ଣ ଦେଇଥିଲା ନା ଆମର ପ୍ରତିଶବ୍ଦ କିଛି ଥିଲା କ'ଣ, ଗୋଟେ ଥିଲା ଆମର ମେଘ ଦେଇଥିଲା, ତ ମେଘର ପ୍ରତିଶବ୍ଦ ସିଏ ପଚାରିଥିଲା। ତ ମେଘର ଆମର ପ୍ରତିଶବ୍ଦ କ'ଣ ହେଇଯାଉଛି? ମେଘର ହେଉଛି ଆମର କ'ଣ ହବ? ଘନ ହେଇଯିବ, ଜଳଦ ହେଇଯିବ, ତାପରେ ହେଇଯିବ ଆମର କିଏ ନା ବରିଷ ହେଇଯିବ, ଅମ୍ବୁଦ, ଅମ୍ବୁଧର, ନୀଳାଭ, ତାପରେ ହେଇଯିବ ଆମର ତୟଧ୍ୱଜ, ଜଳଭର, ତାପରେ ହେଇଯିବ ଆମର ଘନାଚ୍ଛନ୍ନ, ତାପରେ ଗଗନଧର। ଏଇଗୁଡ଼ା ସବୁ ଆମର ମେଘର ପ୍ରତିଶବ୍ଦ। ଆଉ ବିପରୀତ ଶବ୍ଦ ବି ଆସିଥିଲା। ଆଉ ଆମର ଯୋଉ ରହୁଛି ଆମର ଶୁଦ୍ଧ ଅଶୁଦ୍ଧ, ସେଇଥିରୁ ସେ ଦେଇଥିଲା, ଆମର ସେଣ୍ଟେନ୍ସ ରିଲେଟେଡ ଦେଇଥିଲା।
ତ ସେଇଥିରୁ ଆମର କୋଉଟା ହେଇଥିବ, ଚାରିଟା ଅପସନ ଭିତରୁ କୋଉଟା ଶୁଦ୍ଧ ଆଉ କୋଉଟା ଅଶୁଦ୍ଧ, ତାକୁ ଆମର କ'ଣ ଚିହ୍ନଟ କରିବା ପାଇଁ ସେ ଦେଇଥିଲା। ଆଉ ରୂଢ଼ି ଆଉ ଲୋକବାଣୀରୁ ଆମର ଗୋଟେ କିଛି ଆସିଥିଲା, ଆମର ରୂଢ଼ି ଆସିଥିଲା। ଦେଖନ୍ତୁ, ଆମର କ'ଣ ଏଇ ଟାଇପର କିଛି ଗୋଟେ ରୂଢ଼ି ଥିଲା। ତ ଆମର ଆଉ ଗୋଟେ ରୂଢ଼ି ଥିଲା କ'ଣ ଆମର ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଏଇ ରୂଢ଼ିର ଅର୍ଥ ହଉଛି କ'ଣ ନା ଆମର ନିଜ ଲୋକ ନିଜ ଲୋକ ଶତ୍ରୁତା ଆଚରଣ କରିବା ହେଇଯିବ, ମାନେ ଅଣ୍ଟି ଛୁରୀ ତଣ୍ଟି କାଟେ ରୂଢ଼ିର ଆମର ଅର୍ଥ। ଆଉ ରହିଥିଲା ଦେଖନ୍ତୁ ଆପଣଙ୍କର କ'ଣ ନା ତଦ୍ଭବ ଶବ୍ଦ ନୁହେଁ। ତ ଗୋଟେ ସିଏ ସେଣ୍ଟେନ୍ସରେ ଦେଇଥିଲା, ତ ଏମାନଙ୍କ ଭିତରୁ ଆମର କୋଉଟା ତଦ୍ଭବ ଶବ୍ଦ ନୁହେଁ? ତ ତାର ଆମର ଚାରିଟି ଅପସନ ଥିଲା। ସେଇ ଟାଇପର ଥିଲା ଆପଣଙ୍କର କ'ଣ ନା ମାତା ପିତା, ଏଇ ଟାଇପର କିଛି ଗୋଟେ ଥିଲା। ତ ସେଇ ଭିତରୁ କୋଉଟା ଆମର ତଦ୍ଭବ ଶବ୍ଦ ନୁହେଁ, ତାକୁ ଆମର କ୍ଲିକ୍ କରିବାର ଥିଲା। ଆଉ ଦେଖନ୍ତୁ, ଆଉ କ୍ରିୟା ବିଶେଷଣ ସିଏ ପଚାରିଥିଲା। ଗୋଟେ ସିଏ ସେଣ୍ଟେନ୍ସରେ ଦେଇଥିଲା, ହେଲା। ତ ଗୋଟେ ସେଣ୍ଟେନ୍ସ ଦେଇଥିଲା, ତ ସିଏ କହିଥିଲା ତ ଏଇମାନଙ୍କ ଭିତରୁ କିଏ ଆମର କ୍ରିୟା ବିଶେଷଣ ନୁହେଁ? ତ ସେଇଥିରୁ ଦେଇଥିଲା ଆପଣଙ୍କୁ ଚାରିଟା ଅପସନ। ତ ସେଇ ଭିତରୁ ଆପଣମାନେ ତାକୁ ଆମର କ୍ଲିକ୍ କରିବାର ଥିଲା। ତ ଦେଖନ୍ତୁ, ଆମେ ଯଦି ଇଂଲିଶ କହିବା, ଇଂଲିଶରେ ବି ଆମର କଣ ଆସିଥିଲା ନା ଆମର ଗୋଟେ ପାସେଜ ଆସିଥିଲା। ସେ ପାସେଜରୁ ଆପଣଙ୍କୁ ତିନିରୁ ଆପଣଙ୍କୁ ଚାରିଟା କ୍ୱେଶ୍ଚନ ସେ ପଚାରିଥିଲା। ଆଉ ଯୋଉ ଆମର ଆଣ୍ଟୋନିମ ରହୁଛି, ଏଇଥିରୁ ବି ଆସିଥିଲା। ଆଉ ଯୋଉ ସିନୋନିମ ରହୁଛି, ସିନୋନିମର ଗୋଟେ ଥିଲା ଦେଖନ୍ତୁ ଆପଣଙ୍କର କଣ ଆମର ଥିଲା କଣ ନା ଆମର ଡେଲିଗେଟ ଥିଲା। କଣ ଡେଲିଗେଟ ଥିଲା। ତ ଡେଲିଗେଟର ହେଇଯିବ ଆମର କଣ ନା ଡେଲିଗେଟର ଆମର କମିଟମେଣ୍ଟ ହେଇଯିବ, ହାର୍ଡୱାର୍କ ହେଇଯିବ, ତାପରେ ହେଇଯିବ ଇଣ୍ଡଷ୍ଟ୍ରି, ତାପରେ ହେଉଛି କେୟାରଫୁଲନେସ୍, ଆକ୍ଟିଭନେସ୍, ଆଉ ରହୁଛି ଦେଖନ୍ତୁ ଆପଣଙ୍କର କଣ ନା ଡେଡିକେସନ, ଆଉ ସେଇଟା କମିଟମେଣ୍ଟ। ତ ଏଇଗୁଡ଼ା ରହୁଛି ଆମର ଡେଲିଗେଟର ଆମର କଣ। ପରବର୍ତ୍ତୀ ଥିଲା ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କଣ ଗୋଟେ ଆମର ସିନୋନିମ୍ସ ସେ ପଚାରିଥିଲା। ସିନୋନିମ୍ସ ଗୋଟେ ଥିଲା କଣ ନା ଆମର ଡେଲିଜେନ୍ସ ଥିଲା। କଣ ଥିଲା ନା ଆମର ଡେଲିଜେନ୍ସ ଥିଲା। ତ ଯୋଉଟାର ହେଇଯିବ ଆମର କଣ ନା ଆମର କମିଟମେଣ୍ଟ ହେଇଯିବ, ତାର ଆମର ହାର୍ଡୱାର୍କ ହେଇଯିବ, ତାପରେ ଆମର ଇଣ୍ଡଷ୍ଟ୍ରି ହେଇଯିବ, ତାପରେ କେୟାରଫୁଲନେସ୍, ଆକ୍ଟିଭନେସ୍, ଆଉ ରହୁଛି କଣ ନା ଆମର ଡେଡିକେସନ ଆଉ କମିଟମେଣ୍ଟ। ତ ଏଇଗୁଡ଼ା ରହୁଛି ଆମର କଣ ଆମର ଡେଲିଜେନ୍ସର ଆମର ସିନୋନିମ୍ସ। ଆଉ ଦେଖନ୍ତୁ, ଆମର ଯୋଉ ଟେନ୍ସରୁ ସେ ପଚାରିଥିଲା କଣ ନା ଆମର ପାଷ୍ଟରୁ ସେ ଫ୍ୟୁଚରକୁ ଆମର ଗୋଟେ ଆମର ସେଣ୍ଟେନ୍ସ ଦେଇଥିଲା, ତାକୁ ସେ କହିଥିଲା କଣ ତାକୁ ତମେ ଆମର ଫ୍ୟୁଚର ଟେନ୍ସରେ ତମେ ତାକୁ କନଭର୍ଟ କର ବୋଲି ଏଇ ଟାଇପର ସେ ପଚାରିଥିଲା। ଆଉ ଦେଖନ୍ତୁ, ଆକ୍ଟିଭ ଆଉ ଯୋଉ ପାସିଭ ଭଏସ ରହିଛି, ସେଇଥିରୁ ସିଏ କଣ କରିଥିଲା ନା ଆମର ଗୋଟେ ଦିଟା ସିଏ କ୍ୱେଶ୍ଚନ ଆପଣଙ୍କୁ ସିଏ ପଚାରିଥିଲା। ଆଉ ଯୋଉ ରହିଛି ଆମର ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ, ସେଇଥିରୁ ବି ଆପଣଙ୍କୁ ଗୋଟେ ଦିଟା କ୍ୱେଶ୍ଚନ ସିଏ ପଚାରିଥିଲା, ଆମର ସିଫ୍ଟ ୱାଇଜ ପଚାରିଥିଲା, ହେଲା। ଆଉ ରହିଥିଲା ଆପଣଙ୍କର କଣ ନା ଆମର ମଡାଲ ଭର୍ବରୁ ସିଏ ପଚାରିଥିଲା। ତ ଆମର ସୁଇଟେବୁଲ ମଡାଲ ଭର୍ବ ଏଇଠି ଆମର କୋଉଟା ୟୁଜ ହେବ। ଆଉ ରହିଥିଲା ଦେଖନ୍ତୁ ଆମର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ତ ଏଇଥିରୁ ବି ଆସିଥିଲା। ଆଉ ଆଇଡିଏଜିମ୍ ଆଉ ଯୋଉ ଫ୍ରେଜ ରହିଥିଲେ ଏଇଥିରେ ଆସିଥିଲା। ଆଉ ଯୋଉ ଆମର କଞ୍ଜକ୍ସନ ରହୁଛି, ଏଇଥିରୁ ବି ଆସିଥିଲା। ଆଉ ଏରର ସ୍ପଟିଂ ଆମର ସେଣ୍ଟେନ୍ସ ବେସରେ ଆମର ଦେଇଥିଲା ଆମର, ତ ଆମର ଏରର ଦେଇଥିଲା। ଆଉ ଦେଖନ୍ତୁ, ଆମର ସ୍ପେଲିଂ କରେକ୍ସନ ବି ସିଏ ଦେଇଥିଲା। ତ ଏଇ ଯୋଉ ୱାର୍ଡ ଦେଇଥିଲା, ତ ଚାରିଟା ଭିତରୁ ଆପଣଙ୍କୁ ଗୋଟେ ଟିକ୍ କରିବାର ଥିଲା। ତ ସ୍ପେଲିଂ ଆମର ଆସୁଛି। ଆଉ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବି ଆସୁଛି। ଆଉ ରହୁଛି କଣ ଆମର ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ତ ଏଇଟା ଦେଇଥିବ ଆପଣଙ୍କର କଣ ନା ଆମର ପି, କ୍ୟୁ ଆଉ ଆର୍, ଏସ୍ ଏଇ ଟାଇପର ଦେଇଥିବ। ଯେମିତିକି ଆମର ପ୍ରିଭିୟସରେ ବି ଆସୁଥିଲା, ଯେମିତି ଓଡ଼ିଆରେ ଆମର PQRS କରିକି ସଜେଇବାର ଥିଲା। ଆମର ଚାରିଟା ଅପସନ ଥିଲା, ତ ଚାରିଟା ଅପସନରୁ ଆମର କୋଉଟା ପି ହେବ, କୋଉଟା କ୍ୟୁ ହେବ, କି କୋଉଟା ଆମର ଆର୍ ହେବ, କି ଏଇଟା ଏସ୍ ହେବ। ତ ସେଇଟାକୁ ଆମର ସଜେଇବା ପାଇଁ ସେ ଦେଇଥିଲା। ଆଉ ଗୋଟେ ଆସିଥିଲା ଦେଖନ୍ତୁ ଆପଣଙ୍କର କଣ ନା ଆମର ଆଇଦର ଓର ଲାଗିକିରି ଆମର ରିଲେଟେଡ ଗୋଟେ କ୍ୱେଶ୍ଚନ ସେ ପଚାରିଥିଲା। ଆଉ ଦେଖନ୍ତୁ, ଆମର ମ୍ୟାଥମେଟିକ୍ସ ଯଦି କଥା କହିବା, ସେ ମ୍ୟାଥମେଟିକ୍ସରେ ଫ୍ରେଣ୍ଡସ୍ ଆପଣଙ୍କୁ ସିମ୍ପ୍ଲିଫିକେସନରୁ ସେ ସବୁବେଳେ ପଚାରୁଛି। ଆମର ଯୋଉ ବଦମାସ ରୁଲକୁ ସେ ୟୁଜ କରି ଆମର ଗୋଟେ ଦିଟା କ୍ୱେଶ୍ଚନ ସେ ଫ୍ରେଣ୍ଡସ୍ ଆପଣଙ୍କୁ ସବୁଥର ପଚାରୁଛି। ଆଉ ଯୋଉ ରହିଲା ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର ଆମର ଯୋଉ ପ୍ରଫିଟ ଲସ୍, ସିଏ ପ୍ରଫିଟ ଲସ୍ ବି ସବୁବେଳେ ପଚାରୁଛି। ଆଉ ପରସେଣ୍ଟେଜ ବି ସିଏ ଫ୍ରେଣ୍ଡସ୍ ଆମର ପଚାରୁଛି। ଆଉ ସିମ୍ପଲ ଆଉ ଆମର ଯୋଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଛି, ତ ସେଇଥିରୁ ବି ସିଏ ଫ୍ରେଣ୍ଡସ୍ ଆପଣଙ୍କୁ ପଚାରୁଛି। ଆଇଦର ସିଏ ପଚାରି ଦଉଛି କଣ ଆମର ଯଦି ଆମର କଣ ଆମର ସିମ୍ପଲ ଇଣ୍ଟରେଷ୍ଟ ରହିଥିବ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାର ଡିଫରେନ୍ସ ବି ସିଏ ବେଳେ ବେଳେ ପଚାରୁଛି, ନହେଲେ ତାକୁ ଆମର ମିଶିକିରି ତାର ଏଇଟା କେତେ ହେବ ବୋଲି ସେମିତି ବି ସେ ପଚାରି ଦଉଛି। ଆଉ ଯୋଉ ରହିଛି ଦେଖନ୍ତୁ ଆପଣଙ୍କର ପ୍ରୋବ୍ଲେମ ଅନ୍ ଏଜ୍, ତ ଏଇଥିରୁ ବି ଆପଣଙ୍କୁ ପ୍ରତି ସିଫ୍ଟରେ ଆମର ଗୋଟେ ଦିଟା କ୍ୱେଶ୍ଚନ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଆଉ ଯୋଉ ରହିଛି ଆମର ପାଇପ୍ ଆଉ ସିଷ୍ଟମ, ସେଇଥିରୁ ବି ଆପଣଙ୍କୁ ଗୋଟେ ଦିଟା କ୍ୱେଶ୍ଚନ ସେ ପଚାରୁଛି। ଟାଇମ, ସ୍ପିଡ, ଡିଷ୍ଟାନ୍ସ, ତ ସେଇଥିରୁ ବି ଆପଣଙ୍କୁ ଗୋଟେ ଦିଟା କ୍ୱେଶ୍ଚନ ସେ ପଚାରୁଛି। ଆଉ ଟ୍ରେନ୍ ପ୍ରୋବ୍ଲେମ, ଏଇଥିରୁ ବି ଆପଣଙ୍କୁ ଗୋଟେ ଦିଟା ଆପଣଙ୍କୁ କ୍ୱେଶ୍ଚନ ସେ ପଚାରୁଛି। ଟାଇମ ୱାର୍କ ହେଇଗଲା, ତାପରେ ଆଭରେଜ ମେନ୍ସୁରେସନ ବି ଆସୁଛି ଆଉ ଜୋମେଟ୍ରିର ବି ଆମର ଆସୁଛି। ଆଉ ଦେଖନ୍ତୁ, ଆମେ ଯଦି ରିଜନିଂ କଥା କହିବା, ତ ରିଜନିଂରେ ବି ଆମର ସେଇ ଟାଇପର ହିଁ ଆସୁଛି। ସବୁବେଳେ ଆସୁଛି କ'ଣ ଆପଣଙ୍କର ବ୍ଲଡ ରିଲେସନ। ଆମର ଏଇଟା ଆସିଥିଲା ଆପଣଙ୍କର ଗୋଟେ ଆମର ପଜଲ ବେସ୍ଡ ଆସିଥିଲା, ଆଉ କୋଡିଂ ଡିକୋଡିଂ ଆସିଥିଲା, ନମ୍ବର ସିରିଜରୁ ବି ଆସିଥିଲା, ଆଉ ମ୍ୟାଥମେଟିକାଲ ଅପରେସନକୁ ଦେଇଥିଲା, ତା ମାନେ ତାକୁ ଆପଣମାନେ ସଲ୍ଭ କରିବେ। ଆଉ ଦେଇଥିଲା ଦେଖନ୍ତୁ, ଆମର ସାଇନ୍ ଇଣ୍ଟରଚେଞ୍ଜ କରିକିରି ଆପଣଙ୍କୁ ସେ ପଚାରିଥିଲା କ'ଣ ନା ଆମର ପ୍ଲସ୍ ଦେଇଥିଲା, ମାଇନସ୍ ଥିଲା, ତାପରେ ଆମର କ'ଣ ଥିଲା ପ୍ଲସ୍ ମାଇନସ୍ ଇଣ୍ଟୁ, ଆଉ ଥିଲା ଡିଭିଜନ। ତ ଏଇଗୁଡାକୁ ଆମର ସାଇନ୍ ଇଣ୍ଟରଚେଞ୍ଜ କରିକି ସେ ପଚାରିଥିଲା, ତାକୁ ଆପଣମାନେ ଆମର ସିମ୍ପ୍ଲିଫାଇ କରିବାର ଅଛି। ଆଉ ଦେଇଥିଲା ଦେଖନ୍ତୁ, ଆମର ପଜେଲ ଆଉ ସିଟିଂ ଆରେଞ୍ଜମେଣ୍ଟରୁ ସେ ଫ୍ରେଣ୍ଡ ପଚାରିଥିଲା, ଆପଣଙ୍କୁ 4ରୁ 5ଟା କ୍ୱେଶ୍ଚନ ପଚାରିଥିଲା। ଆଉ ଯୋଉ ରହିଛି ଆମର ଆଲଫା ନ୍ୟୁମେରିକ ସିରିଜ, ଆମର ଇନକ୍ଲୁଡିଂ ଆମର ସିମ୍ବଲ ଅନୁସାରେ ଆମର ଦୁଇ ତିନିଟା କ୍ୱେଶ୍ଚନ ଆସିଥିଲା। ଅଡ୍ ଆଣ୍ଡ ଆଉଟ୍ ଏଇଥିରୁ ବି ଆସିଥିଲା ଆଉ ସିଲୋଜିଜମରୁ ବି ଆସିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ସଜେଷ୍ଟ କରିବି କି ଯେଉଁମାନଙ୍କର ବି ଏକ୍ଜାମ ହେଇନି ନା, ତାହେଲେ ସେମାନେ ଏଇ ରିଲେଟେଡ୍ ଆପଣମାନେ ପାଟର୍ନ ଦେଖିକି ଯିବେ, ତାହେଲେ ଯାଇ ଆପଣମାନେ ଭଲ ସ୍କୋର କରିପାରିବେ। ଆଟେମ୍ପ୍ଟ କଥା କହିବି ତାହେଲେ ଫ୍ରେଣ୍ଡସ୍, ମୁଁ କହିବି କେତେ ନା ଆମର 85ରୁ ଆମର 90। ତ ଆମର ଯୋଉ ମ୍ୟାଥ ରହୁଛି ଫ୍ରେଣ୍ଡସ୍, ଆମର ମ୍ୟାଥ ଆମର ସବୁବେଳେ ଫ୍ରେଣ୍ଡସ୍ ଆମର ଇଜି ଟୁ ଆମର ମଡରେଟ ଲେଭେଲର ରହୁଛି। ବଟ୍ ଆମର ଯୋଉ କରେଣ୍ଟ ଆଫେୟାର୍ସ ରହୁଛି, ଆମର କରେଣ୍ଟ ଆଫେୟାର୍ସ ଯୋଉଟା ରହୁଛି ଫ୍ରେଣ୍ଡସ୍, ଏଇଟା ଟିକେ ଆମର କିଏ ଇଏ ହାର୍ଡ ଲେଭେଲର ଫ୍ରେଣ୍ଡସ୍ ସିଏ ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ତ thank you friends, ଦେଖା ହବା ପରବର୍ତ୍ତୀ ଭିଡ଼ିଓରେ। Take care.